ହଁ, ନଉଛି ନଉଛି। ଏ ଘରେ ଟିକେ ରଖେଇ ବସେଇ ଦଉନାହାନ୍ତି। ନିଅ ତମ ଚା।
ମମି, ମମି, ଖାଇବାକୁ ବାଢ଼ିଲୁ, ମୁଁ ଖେଳିବାକୁ ଯିବି।
ଏ, କୁଆଡ଼େ ସେ ବଲ୍ ଧରି କୁଆଡ଼େ ଆସିଲୁ? ପାଠ ସାଠ କିଛି ନାହିଁ, ଖାଲି ଖେଳ। ତୋ ସାଙ୍ଗ ରୋହନକୁ ଦେଖ, ସେ କେମିତି ଶ୍ରେଣୀରେ ପ୍ରଥମ ହେଉଛି, ଆଉ ତୁ ଅକାଳ କାଣ୍ଡ, ତୋ ଦ୍ୱାରା କିଛି ହେଇପାରିବନି।
ତମେ ସବୁବେଳେ ସେ ପିଲାଟା ଉପରେ କାହିଁକି ଗେରେ ଗେରେ ହେଉଛ?
ଆଉ ଗେରେ ଗେରେ ହେବେନି? ତମରି ପାଇଁ ଆଜି ପିଲାଟି ବର୍ବାଦ ହେଉଛି। ଆଉ ତୁ ଶୁଣ, ଏଥର ଯଦି ଦଶମ ପରୀକ୍ଷାରେ ଭଲ ମାର୍କ ନ ଆଣୁ, ତେବେ ତୋର ଖେଳକୁଦ ସବୁ ବନ୍ଦ। ନାଟକ ଲଗେଇ ରଖିଛୁ।
ଆରେ ମୁନା, ଏଠିକି ଆସ। ତୁ ସବୁବେଳେ ଏମିତି ଦୁଷ୍ଟ କାହିଁକି ହେଉଛୁ? ପାଠ ଦି ଅକ୍ଷର ପଢ। ହଉ, ଆ ଖାଇବୁ।
ମମି, ମୁଁ କ'ଣ କରିବି ଯେ? ପାଠ ପଢ଼ି ଟୋଟାଲି ମୋର ବୁଝା ପଡୁନି। ଆଚ୍ଛା ମମି, ତୁ ଗୋଟେ କାମ କରୁନୁ, ମୋ ପାଇଁ ଗୋଟେ ଟ୍ୟୁସନ ସାର୍ ବୁଝି ଦଉନୁ। ଦେଖିବୁ, ମୋର ଦଶମ ପରୀକ୍ଷାରେ ଭଲ ନମ୍ବର ଆସିବ।
ହଁ, ହଉ, ଆ ଖାଇବୁ।
ହଉ, ଚାଲ।
ହଉ, ବସ। ଆଚ୍ଛା, ଆଜି ଆମେ କଣ ପଢିବା ତୁ କହିଲୁ ସବୁ?
ସାର୍, ଆଜି ଆମେ ଜଳ ପ୍ରଦୂଷଣ ବିଷୟରେ ପଢିବା।
ବହୁତ ଭଲ, ହଉ ବସ। ଆଚ୍ଛା, ତୁ କହିଲୁ ପ୍ରତ୍ୟୁଷ, ଜଳ କଣ?
ସାର୍, ଜଳ ହେଉଛି ଆମର ଜୀବନ। ଜଳ ଆମର ବହୁତ ଦରକାରୀ ହୋଇଥାଏ।
ହଉ ବସ। ଆଚ୍ଛା, ତୁ କହିଲୁ ଲାଲି, ଜଳର ଦୁଇଟି କାର୍ଯ୍ୟ।
ଜଳକୁ ଆମେ ପାନୀୟ ରୂପେ ବ୍ୟବହାର କରୁ, ରନ୍ଧନ କାର୍ଯ୍ୟରେ ବ୍ୟବହାର।
ହଉ ବସ।
ଆଉ ସାର୍, ମୁଁ ଆସିପାରିବି?
ଶମ୍ଭୁ ବାବୁ, ଆପଣ ଆସନ୍ତୁ ଆସନ୍ତୁ। ତମେ ମାନେ ନିଜେ ପଢ।
ଆଉ ସାର୍, ମୋ ପୁଅ ଟିକେ ପାଠ ପଢିବାରେ ଦୁର୍ବଳ ଅଛି। ଆପଣ ଟିକେ ତାକୁ ଟ୍ୟୁସନ କଲେ ଭଲ ହୁଅନ୍ତା।
ନା, ମୋ ପାଖରେ ସମୟ ନାହିଁ। ମୁଁ ଆପଣଙ୍କ ପୁଅକୁ ପାଠ ପଢେଇ ପାରିବିନି। ମତେ କ୍ଷମା କରିବେ ଶମ୍ଭୁ ବାବୁ।
ହଉ, ତେବେ ମୁଁ ଆସୁଛି। ବାବୁ, ଆପଣ?
ଅଙ୍କଲ, ପ୍ରଣାମ।
ଆଉ ଏବେ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। ଆଉ ଆପଣ?
ହଁ, ମୁଁ ବି ମଧ୍ୟ ଭଲ ଅଛି। ଆଉ ରୋହନର ପାଠ ପଢା କେମିତି ଚାଲିଛି?
ରୋହନ ତ ଶ୍ରେଣୀରେ ପ୍ରଥମ ହେଉଛି। ମୁଁ ତାକୁ କେଉଁ
କିନ୍ତୁ ସେ ଏତେ ଭଲ ପାଠ ପଢିବାର କାରଣ କଣ? ତାକୁ କେଉଁଠିକି ଟ୍ୟୁସନ ଛାଡ଼ନ୍ତି?
ମୁଁ ତାକୁ କେଉଁଠାକୁ ଟ୍ୟୁସନ ଛାଡୁନି। ସବୁର କମାଲ ହେଉଛି ଏ ଜମ୍ବୋର କମ୍ବୋ ବୁକ୍।
ହଁ ଅଙ୍କଲ, ବାପା ଠିକ କହିଲେ। ସବୁ କମାଲ ଏ ଜମ୍ବୋର କମ୍ବୋ ବୁକ୍ର। ଏହାକୁ ମୁଁ ପଢ଼ି ଶ୍ରେଣୀରେ ପ୍ରଥମ ହେଉଛି। ଆପଣ ବି ଏ ଜମ୍ବୋ ବୁକ୍କୁ ନେଇ ମୁନାକୁ ଦିଅନ୍ତୁ, ଦେଖିବେ ସେ ବି ଭଲ ମାର୍କ ଆଣିବ।
ହଉ, ତେବେ ମୁଁ ଏହାକୁ ମୁନାକୁ ଦେବି। ହଉ, ତେବେ ମୁଁ ଆସୁଛି।
ମମି, ମୁଁ ତତେ ପରା କହିଥିଲି ମୋ ପାଇଁ ଗୋଟେ ଟ୍ୟୁସନ ସାର୍ ବୁଝିବାକୁ, ତୁ ବୁଝିଲୁନି।
ତୋ ବାପା ତ କାହିଁ ମତେ କିଛି ଜଣେଇ ନାହାନ୍ତି।
ଆଉ କହିବି କଣ, ଏଇ ମୁଁ ଆସିଗଲି।
ତମକୁ କହିଥିଲି ପରା ପିଲାଟା ପାଇଁ ଗୋଟେ ଟ୍ୟୁସନରେ ବୁଝିବା ପାଇଁ।
ଆଉ କଣ କହିବି ନାନୀ, ଆଜିକାଲି ଆଉ ଟ୍ୟୁସନ ମାଷ୍ଟର ମିଳୁନାହାନ୍ତି। ଆଉ ହେଇ ଦେଖ ଏଇ ଜମ୍ବୋ କମ୍ବୋ ବୁକ୍କୁ। ଏହି ବହି ପଢି ପିଲାମାନେ କଣ ଫାଷ୍ଟ ହୁଅନ୍ତି, ପ୍ରଥମ ହୁଅନ୍ତି। ଏଇ ନେ ମୁନା, ଏହାକୁ ପଢି ଦଶମରେ ଭଲ ମାର୍କ ଆଣିବୁ।
ହଁ ବାପା, ମୋ ସାଙ୍ଗମାନେ ମଧ୍ୟ ଜମ୍ବୋର କମ୍ବୋ ବୁକ୍ ପଢି ଭଲ ମାର୍କ ଆଣନ୍ତି। ଏଥର ମୁଁ ବି ଏ ଜମ୍ବୋର କମ୍ବୋ ବୁକ୍ ପଢି ଭଲ ମାର୍କ ଆଣିବି ଆଉ ଦେଖେଇଦେବି ଜମ୍ବୋର କମ୍ବୋ ବୁକ୍ର କମାଲ।
ହଁ, ହଉ, ଆସ ଖାଇବ।
ମାଉସୀ, ପ୍ରଣାମ।
ରୋହନର ଦଶମ ବୋର୍ଡ ପରୀକ୍ଷାରେ କେତେ ମାର୍କ ଆସିଛି?
ଆଉ ରୋହନର କେତେ ଆସିଛି?
ରୋହନ ତ ଦଶମ ବୋର୍ଡ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନରେ ପାସ୍ ହୋଇଛି ଓ ତାର 90% ଆସିଅଛି। ତେବେ ମୁନାର କେତେ ମାର୍କ ଆସିଛି?
ମାଉସୀ, ମୋତେ ତ ଲାଗୁଛି ମୁନା ପରୀକ୍ଷାରେ ଫେଲ ହୋଇଯାଇଥିବ।
ନାଇଁ, ମୁନା ପରୀକ୍ଷାରେ ଫେଲ ହୋଇନାହିଁ। ସେ ଦଶମର ଫାର୍ଷ୍ଟ ଡିଭିଜନରେ 95% ମାର୍କ ରଖି ପ୍ରଥମ ହୋଇଛି।
ଇଏ କି ଚମତ୍କାର ହୋଇଗଲା ଶମ୍ଭୁ ବାବୁ! ମୁନାର ଏତେ ମାର୍କ କେମିତି ଆସିଲା?
ସବୁ ହେଉଛି ଜମ୍ବୋର ପୋକ ବୁକ୍ର କମାଲ।
କାଇଁ ଦେଖି ଦେଖି, କାଇଁ ଦେଖି ଦେଖି, କାଇଁ ଦେଖି ଦେଖି, ଏ ଚମ୍ପୁ ବୁକ୍ର କାଇଁ ଦେଖି ଦେଖି, ଏ ଚମ୍ପୁ ବୁକ୍ରେ ସବୁ ଏ।